ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ନଦୀ ଜଳ ବିବାଦକୁ ନେଇ ଗଠିତ ହୋଇଥିବା ଟ୍ରିବ୍ୟୁନାଲ ଚୂଡ଼ାନ୍ତ ରାୟ ପ୍ରକାଶ କରିଛି। ଦୀର୍ଘଦିନ ଧରି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ନେରେଡ଼ି ପ୍ରକଳ୍ପ ବିବାଦକୁ ନେଇ ପ୍ରକାଶିତ ଏହି ରାୟ ପରେ ଗୁଡ଼ାରୀବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି।
ସୀମାଞ୍ଚଳ ସାହୁ, ଗୁଡ଼ାରୀ। ବର୍ତ୍ତମାନ ମାନ୍ୟବର ଟ୍ରିବ୍ୟୁନାଲ ନେରେଡ଼ି ଜଳ ଅମଳ ପ୍ରକଳ୍ପ ସପକ୍ଷରେ ଯେଉଁ ରାୟ ଦେଇଛନ୍ତି, ଗୁଡ଼ାରୀ ଅଞ୍ଚଳ ପାଇଁ ତାହା କାଳ ହେବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ଗୁଡ଼ାରୀର ଜଳସ୍ତର ନଦୀ ଆଉ ସହର ଏକା ଭଳିଆ ହେଇଗଲାଣି। ଯଦି ସେଠାରେ ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଏ, ଆସନ୍ତା ଦିନରେ ଗୁଡ଼ାରୀ ତଳ ହେଇଯାଇକିରି ବଂଶଧାରା ନଦୀ ଉପରେ ପାଣି ଚାଲିବ। ତେଣୁ ଆମେ ଗୁଡ଼ାରୀ ଜନସାଧାରଣ ଅନୁରୋଧ କରୁଛୁ ଯେ ପାଣି ଡଙ୍ଗର ଠାରେ ଗୋଟିଏ ସେତୁ ନିର୍ମାଣ କରି ଜଳ ଅମଳ ପ୍ରକଳ୍ପ ନିର୍ମାଣ କରିଥିଲେ ଜନସାଧାରଣଙ୍କର ହଜାର ହଜାର ଏକର ଜମି ଏବଂ ଜନସାଧାରଣ ଉପକୃତ ହେଇଥାନ୍ତେ। ଏଣୁ ମୁଁ ପ୍ରଶାସନ ଠାରେ ଅନୁରୋଧ କରେ ଯେ ପାଣି ଡଙ୍ଗର ଠାରେ ଏକ ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଉ।
ଓଡ଼ିଶା ଆନ୍ଧ୍ର ମଧ୍ୟରେ ନଦୀ ଜଳକୁ ନେଇ ଅନେକ ବିବାଦ ରହିଥିବା ବେଳେ ନେରେଡ଼ି ବିବାଦ ଅତି ପୁରାତନ। 1971ରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜଠାରେ ପ୍ରକଳ୍ପ କାର୍ଯ୍ୟ ଆନ୍ଧ୍ର ସରକାର କରିବା ପରେ 1980 ମସିହାରେ ଗୁଣପୁରବାସୀ ବଂଶଧାରାର ପ୍ରଳୟଙ୍କାରୀ ବନ୍ୟାର ଶିକାର ହୋଇଥିଲେ। ବର୍ତ୍ତମାନ ରାୟ ପ୍ରକାଶ ପରେ ଆନ୍ଧ୍ର ସରକାର ପ୍ରକଳ୍ପ କାର୍ଯ୍ୟକୁ ଶେଷ କରିବା ପରେ ବଂଶଧାରା ଉପର ମୁଣ୍ଡବାସୀ ଖରା ଦିନେ ମରୁଡ଼ି ଏବଂ ବର୍ଷା ଦିନେ ବନ୍ୟା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ଏବଂ ବଂଶଧାରା ଉପକୂଳରେ ରହିଥିବା ଚାଷୀଙ୍କର ହିତ ଦୃଷ୍ଟିରୁ ନଦୀର ଉପର ମୁଣ୍ଡରେ ହେବାକୁ ଥିବା ପାଣି ଡଙ୍ଗର ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ତ ଗଲା କିଛି ଦିନ ହେଲା ଆଜି ଆମର ଯେଉଁ ନେରେଡ଼ି ପାଇଁ ବୋଲିକିରି ତ ଟ୍ରିବ୍ୟୁନାଲ ଯେଉଁ ହେଇଥିଲା, ସେ ଟ୍ରିବ୍ୟୁନାଲରେ ଯେଉଁ ରାୟ ହେଲା, ତାହା ଆମର ଓଡ଼ିଶାବାସୀଙ୍କ ପାଇଁ ବା ଗୁଣପୁର ଅଞ୍ଚଳ ତଥା କାଶୀନଗର ଅଞ୍ଚଳ ଗଜପତି ପାଇଁ ଏ ତା'ର ସପକ୍ଷରେ ନଥିଲା, ଯେଉଁଟାକି ଏଇଟା ଟୋଟାଲ ଆନ୍ଧ୍ରପ୍ରଦେଶକୁ ହିଁ ସପୋର୍ଟ କଲା ଭଳି ରାୟଟା ହେଇଥିଲା। ଯଦିଓ କିଞ୍ଚିତ ମାତ୍ରାରେ ଆମର ଓଡ଼ିଶା ପାଇଁ ଯଦିଓ କିଛି ରାୟ ମିଳିଛି ବା ତା ସପକ୍ଷରେ କିଛି ରାୟ ମିଳିଛି, ତାହେଲେ ସେଇଟା ଚକୋଲେଟ୍ ଫିଙ୍ଗିଲା ଭଳି ଗୋଟେ ରାୟ ମିଳିଛି। କିନ୍ତୁ ସରକାର ଯେଉଁ ରାୟ ମିଳିଛି, ସରକାର ସେତିକି ପାଇଁ ଯଦି ଆମେ ଚିନ୍ତା କରିଥାନ୍ତେ, ଆମର ଏ ଅଞ୍ଚଳରେ ଯେଉଁ ଲୋକମାନେ ଯେଉଁ ରହିଛନ୍ତି, ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରିଛନ୍ତି, ଚାଷୀମାନେ, ସେମାନେ ଆଜି ପର୍ଯ୍ୟନ୍ତ ହାହାକାର ହେଇକରି ମରିଛନ୍ତି ସିନା, ସେମାନେ କେବେ ହେଲେ ନିଜେ ଉଠି ପାରିନାହାନ୍ତି, ନମ୍ବର 1। ଦ୍ୱିତୀୟତଃ, ଲୋକମାନଙ୍କ ପାଇଁ ଯେଉଁ ଏଗ୍ରିକଲଚର ଡେଭଲପମେଣ୍ଟ ସ୍କିମ୍ ଯେଉଁ ସରକାରଙ୍କର ରହିଛି, ସେ ସ୍କିମ୍ ଖାଲି ଡିଣ୍ଡିମ ପିଟିବା ମାତ୍ର ସିନା, ଆଉ କୌଣସି କ୍ଷେତ୍ରରେ ସରକାରଙ୍କର ଏ ଯେଉଁ ବ୍ୟବସ୍ଥା, ଯେଉଁ ରାୟ ସପକ୍ଷରେ ଯେଉଁ ବ୍ୟବସ୍ଥା ହେଇଛି ବା ସରକାର ଯେଉଁ ବଂଶଧାରା ନଦୀ ପାଇଁ ଯେଉଁ ଚିନ୍ତା କରିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ସ୍ୱପ୍ନରେ ହିଁ ରହିଛି। ବର୍ତ୍ତମାନ ଆମ ପାଇଁ ଯେଉଁ ସୁବିଧା ଆସିଛି, ସେଇ ସୁବିଧାକୁ ଯଦି ଆମେ ତ୍ୱରାନ୍ୱିତ କରିବା, ଆମର ଅଞ୍ଚଳର ଚାଷୀ ଭାଇଙ୍କ ପାଇଁ ଉପକୃତ କରାଇବା ପାଇଁ ଚେଷ୍ଟା କରିବା, ତାହେଲେ ଏ ଅଞ୍ଚଳରେ ଅନ୍ତତଃ ସରକାରଙ୍କ ତରଫରୁ ବହୁତ ଦିନ ଆଗରେ, ନିୟର ଆବାଉଟ୍ ଆମର ହେଲାଣି 2 ଦଶନ୍ଧି ଧରି ଆମର ଏ ଅଞ୍ଚଳରେ ଯେଉଁଟାକି ପାଣି ଡଙ୍ଗର ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେଇ ପାଣି ଡଙ୍ଗର ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସେଇଭଳି ହିଁ ରହିଯାଇଛି। ଏଇଟା ବି ଦୁଃଖର କଥା। ତ ମୋର କହିବାର କଥା, ଯଦିଓ ଟ୍ରିବ୍ୟୁନାଲ ଆମ ସପକ୍ଷରେ ଟିକେ ମାତ୍ର, କିଞ୍ଚିତ ମାତ୍ର ଯଦି ଚିନ୍ତନ କରିଛନ୍ତି, ତ ତାକୁ ଆମ ତରଫରୁ ବା ଆମ ସରକାରଙ୍କ ତରଫରୁ ଗୋଟେ ଉଦ୍ୟୋଗ ନେବା ଦରକାର, ଯେଉଁ ସ୍ତରରେ କି ଆମ ଅଞ୍ଚଳର ଆଦିବାସୀ ଚାଷୀ ତଥା ଚାଷୀ ସମୂହଙ୍କୁ କିଛି ସହଯୋଗ ଦେବା ଆଉ ସମସ୍ତଙ୍କୁ ମୁହଁରେ।
ବଂଶଧାରା ନଦୀର ତଳ ମୁଣ୍ଡରେ ଆନ୍ଧ୍ର ସରକାରଙ୍କର ଦ୍ୱାରା ନେରେଡ଼ି ବ୍ୟାରେଜ ନିର୍ମାଣ ହେଲେ ଗୁଡ଼ାରୀକୁ ସବୁଦିନିଆ ବିପଦ ମାଡ଼ି ଆସିବ। ପଟୁ ମାଟି ନିଷ୍କାସନ ନ ହେବା ଦ୍ୱାରା ବର୍ଷା ଦିନେ ବନ୍ୟା ଏବଂ ଖରା ଦିନରେ ମରୁଡ଼ି ହେବ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କାରେ ଅଛନ୍ତି। ବର୍ଷା ଦିନେ ଚାଷ ଜମି ଜଳମଗ୍ନ ହେବା ସହ ଅନେକ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି।
ଚରଣ ଗୁଡାରୀ ବାସିନ୍ଦା ସରକାରଙ୍କ ପାଖରେ ଗୋଟେ ନିବେଦନ କରୁଛୁ ଯେ ଆମ ବଂଶଧାରା ନଦୀ ହେଉଛି ଆମର ଲାଇଫ୍ ଲାଇନ୍। ଏ ଲାଇଫ୍ ଲାଇନ୍ରେ ଆମେ ବଞ୍ଚିକି ଚାଲିଛୁ। ଏଥିରେ ବହୁତ ଆଶା ଭରସା ରହିଛି, କିନ୍ତୁ ଏହାର ଜଳ ମାନେ ଆମେ ଭଲ ରୂପେ ବ୍ୟବହାର କରିପାରୁନୁ, ଯେହେତୁ ଏସବୁ ସମୁଦ୍ର ଯାଇ ମିଶିଯାଉଛି। କିନ୍ତୁ ଜଳସେଚନର ବ୍ୟବସ୍ଥା ହୋଇପାରୁନି ତଥା ପିଇବା ପାଣିର ମଧ୍ୟ ହୋଇପାରୁନି। କିନ୍ତୁ ଅଳ୍ପ ଦିନ ଭିତରେ ଶୁଣିବାକୁ ପାଉଛୁ ଯେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଆନ୍ଧ୍ର ସପୋର୍ଟରେ, ଯଦ୍ୱାରା କି ସେଠି ନେରେଡ଼ିରେ ଯଦି ଡ୍ୟାମ୍ଟି ପ୍ରସ୍ତୁତ ତିଆର ହେବ, ତାହେଲେ ଏମିତି ଗୋଟେ ସମୟ ଆସିବ ଯେ ଆମର ସବୁ ଜଳପ୍ଲାବିତ ହେଇକରି ବନ୍ୟା ହେବାଟା ସୁନିଶ୍ଚିତ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ଯେମିତି ଆନ୍ଧ୍ର ସରକାର ଆମକୁ ହଇରାଣ କରିବା ଉଦ୍ଦେଶ୍ୟରେ କିମ୍ବା ଯେକୌଣସି ତାଙ୍କର ଫାଇଦା ସେ ନେବା ପାଇଁ ଯେଉଁ ଯାହା ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର ତାହା ନ କରେଇ ଦେଇ ପ୍ରକୃତ ସତ୍ୟତାକୁ ଅନୁଭବ କରିକି ଯେମିତି ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ପାଇଁ ବୋଲିକି ଏ ଜଳସେଚନର ସୁବିଧା ସହ ଏ ବେରେଡ଼ି ଯେଉଁ ନେରେଡ଼ିର ବର୍ତ୍ତମାନ ଯେଉଁ ଯୋଜନା ତାଙ୍କର ଚାଲିଛି, ତାର ବିଚାର ବିମର୍ଶ କରିବା ପାଇଁ ମୁଁ ସରକାର ପାଖରେ ଅନୁରୋଧ କରୁଛି। ଆଉ ଏ ଅନୁରୋଧ ସରକାର ପାଖକୁ ପହଞ୍ଚୁ, ଏତିକି କହି ମୋର ନିବେଦନ ଶେଷ କରୁଛି।
ଏହି ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଅଗଷ୍ଟ 19, 2005 ମସିହାରେ ବଂଶଧାରା ଋଷିକୁଲ୍ୟା ନଦୀ ସଂଯୋଗୀକରଣ ଯୋଜନା ତତ୍କାଳୀନ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀ ରବିନନ୍ଦଙ୍କ ଦ୍ୱାରା କରାଯାଇଥିଲେ ହେଁ ତାହା ଆଜି ଫଳକରେ ସୀମିତ ହୋଇଛି। ଯଦି ଗୁଡାରୀର ଉପର ମୁଣ୍ଡରେ ପ୍ରସ୍ତାବିତ ପାଣି ଡଙ୍ଗର ପ୍ରକଳ୍ପ କାମ କଲେ ଏହି ସମସ୍ୟାର ସମାଧାନ ହେବା ସହ ଗୁଡାରୀ, ନାଇରା, ରାଉତଗୁଡ଼ା, ହୁମା, ଲୋକନାଥପୁର ଆଜି ଜନବସତି ନଦୀ ଗର୍ଭରେ ଲୀନ ହେବାରୁ ବଞ୍ଚିତ ହେବ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି।
ମୁଁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଗୁଡାରୀ ବାସିନ୍ଦା। ଆମେ ଶୁଣିବାକୁ ପାଇଲୁ ନେରେଡ଼ି ବ୍ରିଜ୍ ପାଇଁ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ଆମେ ଘୋର ବିରୋଧ କରୁଛୁ। ଯେହେତୁ ଗୁଡାରୀ ଅଞ୍ଚଳ NAC block ଇଏ ଯେଉଁ ନେରେଡ଼ି ହେବା ଦ୍ୱାରା ବନ୍ୟାରେ ପ୍ରଭାବିତ ବହୁତ ଲୋକ ଅସୁବିଧାରେ ପଡ଼ିବେ। ଜଳ ଆସିକି, ନଦୀ ଆସିକି ଘର ଦୁଆରରେ ପାଣି ପଶିଯିବ, ବିଲ ବାଡ଼ ଜମି ସବୁ ନଷ୍ଟ ହୋଇଯିବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଗୁଡାରୀ ଅଞ୍ଚଳରେ ପାଣି ଡଙ୍ଗରରେ ଗୋଟେ ପ୍ରୋଜେକ୍ଟ କରିଦେଲେ ନେରେଡ଼ି ହେଲେ ମଧ୍ୟ ଆମକୁ ଅସୁବିଧା ହେବ ନାହିଁ। ଏତିକି।
ରାୟଗଡ଼ା ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।